ଏଭ୍ରିୱାନ୍, welcome ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଯେଉଁ ପୋଷ୍ଟପୋନ୍ ହେଇକି ନୂଆ ରିଭାଇଜ୍ ନୋଟିଫିକେସନ୍ ଆସିଛି, ଯେଉଁଟାକି ଫେବୃଆରୀ 10 ତାରିଖ ଦେଖାଉଛି, ତାହା କ'ଣ ସତ, ରିଏଲ୍ ନା ଫେକ୍, ନା ସେଥିରେ ଆହୁରି କିଛି ଟୁଇଷ୍ଟ ଅଛି? ତ ମାନେ ସେଇ ବିଷୟରେ ପୁରା ଡିଟେଲ୍ସରେ ଆଜିର ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓଟା ବେଶୀ ଲଙ୍ଗ୍ ହେବନି, ଭିଡ଼ିଓଟା ସର୍ଟ ଭିଡ଼ିଓଟା, ମାନେ ବେଶୀ ଲଙ୍ଗ୍ ହେବନି, ବେଶୀ ମାନେ ସର୍ଟ ବି ନାହିଁ, 2-3 ମିନିଟ୍ର ଭିଡ଼ିଓଟା ହେବ। ତ ସମସ୍ତେ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇବେ ଏବଂ ଆପଣମାନଙ୍କ ସବୁ ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର କରିବାକୁ ମୁଁ ଚେଷ୍ଟା କରିବି, ଠିକ୍ ଅଛି? ତ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର ରିଗାର୍ଡ଼ିଂ ସବୁ ଡାଉଟ୍ କ୍ଲିୟର କରିବା ପାଇଁ, ତ ନିଶ୍ଚିତ ଭାବରେ ଭିଡ଼ିଓଟା ପୁରା ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେବ। ଏବଂ ଯେଉଁ ନୋଟିଫିକେସନଟା ଆପଣମାନଙ୍କ ପାଖରେ ଆପଣଙ୍କ ଏଜେଣ୍ଟ ଅଲରେଡ଼ି ସେୟାର କରିଛନ୍ତି, ତ ସେଇଟାକୁ ଆମେ ବି ଡିସ୍କସନ୍ କରିବା ଆଉ ଆପଣଙ୍କ ଡାଉଟ୍ କ୍ଲିୟର କରିବା। ତ ଯିଏ ଯିଏ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ, ଯାହାଫଳରେ ସେମାନେ ବି ସଠିକ୍ ଇନଫର୍ମେସନ୍ ପାଆନ୍ତୁ ସଠିକ୍ ସମୟରେ, ଠିକ୍ ଅଛି? ତ ଚାଲନ୍ତୁ, ବିନା କୌଣସି ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଖାଲି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟା ପୁରା ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଡାଉଟ୍ କ୍ଲିୟର କରିବ, ମାନେ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ ଆପଣମାନେ, ଠିକ୍ ଅଛି? ତ ଚାଲନ୍ତୁ, ମାନେ ଡିଟେଲ୍ସରେ ଆଲୋଚନା କରିଦେବା ଟିକେ। ତ ଫାଷ୍ଟ କଥା ହେଉଛି, ଆନ୍ଧ୍ର କେଶରୀର ଯେଉଁ 4 ତାରିଖରେ, ଆମର 4 ଫେବୃଆରୀ ଏକ୍ଜାମ୍ ଡେଟ୍ ଥିଲା, ତାହା ପୋଷ୍ଟପୋନ୍ ହେଇଯାଇଛି। ଆଜ୍ଞା ହଁ, ପୋଷ୍ଟପୋନ୍ ହେଇକି ସେଇଟା ଫେବୃଆରୀ 10 ତାରିଖ ମାନେ ପଳେଇଛି। ପୋଷ୍ଟପୋନ୍ ହେଇଛି ମାନେ ଏକ୍ସଟେଣ୍ଡ ହେଇଛି ଡେଟ୍ଟା, ବୁଝିଲା? ଏକ୍ସଟେଣ୍ଡ ହେଇକି 4ରୁ 10 ତାରିଖ ଯାଏ ପଳେଇଛି, ବୁଝିଲା? ତ ଏଇଟା ଗୋଟେ ମାନେ ଦେଖିବାକୁ ଗଲେ ଏଇଟା ଗୋଟେ ପଜିଟିଭ୍ କଥା, ମାନେ ପିଲାମାନଙ୍କ ପାଇଁ ପଜିଟିଭ୍। କାହିଁକି ନା ପିଲାମାନେ ହେଉଛନ୍ତି କିଏ କିଏ ପଢ଼ିନଥିବେ ବିଲକୁଲ, ତାଙ୍କ ସିଲାବସ୍ କମ୍ପ୍ଲିଟ୍ କରିନଥିବେ, ଗୋଟେ ଦୁଇଟା ସବଜେକ୍ଟ ପଢ଼ିଥିବେ, ବାକି ତିନି ଚାରିଟା ପଢ଼ିନଥିବେ, ତ ତାଙ୍କ ପାଇଁ ପଜିଟିଭ୍। ଆଉ ଯେଉଁ ପିଲାମାନେ ମାନେ ନେଗେଟିଭ୍ ବି ଗୋଟେ ସାଇନ୍। ନେଗେଟିଭ୍ ମାନେ ନେଗେଟିଭ୍ କ'ଣ ନା ଆନ୍ଧ୍ର କେଶରୀ ଉପରେ ପିଲାମାନଙ୍କର ଟିକେ ଭରସା କମି କମି ଯାଉଛି। କାହିଁକିନା ତାଙ୍କର ଫାଷ୍ଟ ଗୋଟେ ଡେଟ୍ରେ ଏକ୍ଜାମ୍ ଡିକ୍ଲେୟାର କରିଛନ୍ତି, ଦେନ୍ ଏକ୍ଜାମ୍ର ଡେଟ୍ ପୋଷ୍ଟପୋନ୍ ହେଲା, ଦେନ୍ ଆହୁରି ପୋଷ୍ଟପୋନ୍ ହେଉଛି। ତ ଏଇଟା ପାଇଁ ପିଲାମାନଙ୍କୁ ଆନ୍ଧ୍ର କେଶରୀ ୟୁନିଭର୍ସିଟି ଉପରେ ଟିକେ ଭରସା କମି କମି ଯାଉଛି, ମୁଁ ବୁଝିପାରୁଛି, ଏଇଟା ଜେନୁଇନ୍ କଥା ମଧ୍ୟ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁ ମାନେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ଉପରେ ଆପଣମାନେ କୌଣସି ପ୍ରକାର ଡାଉଟ୍ ରଖନ୍ତୁ ନାହିଁ। କାହିଁକିନା ୟୁନିଭର୍ସିଟି ହେଉଛି ବହୁତ ଭଲ ୟୁନିଭର୍ସିଟି। କାହିଁକିନା ନୂଆ ତ ସେଇଥିପାଇଁ ତା'ର ପ୍ରୋସେସିଂ ଆଣ୍ଡ ତା'ର ମ୍ୟାନେଜମେଣ୍ଟ ଟିକେ ଦୁର୍ବଳ ଅବସ୍ଥାରେ ଅଛି, ବୁଝିହେଲା? ତ ଯେହେତୁ ଧୀରେ ଧୀରେ ସିଏ ମାନେ ଯେତେବେଳେ ୟୁନିଭର୍ସିଟିଟା ପୁରୁଣା ହେଇଯିବ, ତା'ର ମ୍ୟାନେଜମେଣ୍ଟ ସବୁ ମାନେ ଷ୍ଟ୍ରଙ୍ଗ ହେଇଯିବ। ତ ଯେ ମାନେ କିଛି ଦିନ ଏକ୍ସଟେଣ୍ଡ ହେଇଛି, ଆପଣଙ୍କ ପାଇଁ ଭଲ। ଯେଉଁ ଆପଣଙ୍କୁ ରିଭାଇଜ୍ କରିବା ମାନେ ରିଭିଜନ୍ କରିବାକୁ ଟାଇମ୍ ମିଳିଗଲା। ଯିଏ ଯାହାର ସିଲାବସ୍ କମ୍ପ୍ଲିଟ୍ ହେଇନି, ତାଙ୍କର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ମିଳିଗଲା, ବୁଝିହେଲା? ତ ଟିକେ ଭଲ କଥା ନା। ତ ପ୍ୟାନିକ୍ ହେବାର ନାହିଁ, ପ୍ୟାନିକ୍ ହେଇକି କିଛି ଲାଭ ନାହିଁ। ତ ଆମର ବ୍ୟାଚ୍ର ଫାର୍ଷ୍ଟ ସେମିଷ୍ଟର ଅଗଷ୍ଟ ମାସରେ ଯାଇକି ହେଇଥିଲା, ଆପଣଙ୍କୁ ତ ଫେବୃଆରୀ ମାର୍ଚ୍ଚ ଆଡ଼କୁ ହେଇଯାଉଛି। ତ ଗୋଟେ ପ୍ଲସ୍ ପଏଣ୍ଟ କି ନାହିଁ? କେତେ 8 ମାସ ବେଳେ କହିଥିଲା, ଆପଣଙ୍କୁ ମାନେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯାଉଛି, ତ ପ୍ଲସ୍ ପଏଣ୍ଟ, ଠିକ୍ ଅଛି? ତ ଆପଣମାନେ ଡରନ୍ତୁନି। ୟୁଟ୍ୟୁବରେ ବହୁତ ଲୋକ ବହୁତ କିଛି କହୁଛନ୍ତି, ମାତ୍ର ତାଙ୍କ ପାଖରେ ପ୍ରୁଫ୍ ବସି ମାନେ ପ୍ରୁଫ୍ ଆକ୍ଚୁଆଲି କିଛି ନଥାଏ। ଖାଲି ଆପଣଙ୍କୁ ଡରାଇବା ପାଇଁ, ଆପଣଙ୍କୁ ଭୁଲ ଭାଲ ଇନଫର୍ମେସନ୍ ଦେବା ପାଇଁ ବହୁତ ଲୋକ ବହୁତ କିଛି କୁହନ୍ତି। ତ ମୋର ସଜେସନ୍, ସେ ଯାକ ଦେଖନ୍ତୁନି। ଯିଏ ମାନେ ଆକ୍ଚୁଆଲି ଆନ୍ଧ୍ର ବିଏଡ଼୍ ରିଲେଟେଡ଼ ସବୁ କିଛି ଜାଣିଛି, ତାଙ୍କଟା ମାନେ ତାଙ୍କର ହିଁ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ପଜିଟିଭ୍ ଥିଙ୍ଗ ଜାଣିବାକୁ ମିଳିବ, ବୁଝିଲା? ଆଉ ନେଗେଟିଭ୍ କଥା କହିବାକୁ ବହୁତ ଲୋକ ଅଛନ୍ତି, ତ ବୁଝିପାରିଲେ? ଆଉ ଟାଇମ୍ ଯେହେତୁ ଏକ୍ସଟେଣ୍ଡ ହେଇଛି, ତ ଆପଣମାନେ ମାନେ ନିଜ ସିଲାବସ୍ ସାରନ୍ତୁ। ଆଉ ମୁଁ ତ ସିଲେକ୍ସନ୍ କ୍ୱେଶ୍ଚନ୍ ଅଲରେଡ଼ି ସେୟାର କରିଛି, ସେ ଯାକ ଦେଖନ୍ତୁ। ଯିଏ ଯିଏ ଦେଖିନାହାନ୍ତି, ବିଶେଷ କରି ଆମର ଆନ୍ଧ୍ର କେଶରୀ ଷ୍ଟୁଡେଣ୍ଟ ମାନେ ଦେଖନ୍ତୁ, ସେମାନଙ୍କ ପାଇଁ ପୁରା 90ରୁ 80% ଠିକ୍ ଅଛି। ଆପଣମାନଙ୍କ ପାଇଁ ମାନେ ଆକ୍ଚୁଆଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣମାନେ ନ ଦେଖନ୍ତି, ଦେନ୍ ମୁଁ ଆଉ କିଛି କହିପାରିବିନି। ତ ଚାଲନ୍ତୁ, ସେ ନୋଟିଫିକେସନ୍ଟା ଦେଖିବା ଏବଂ ତାହାର ଡିଟେଲ୍ସ ଟିକେ ଆଲୋଚନା କରିଦେବା, ଯାହାଫଳରେ ଆପଣଙ୍କ ଡାଉଟ୍ଟା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ଚାଲନ୍ତୁ। ତ ସମସ୍ତେ ଦେଖନ୍ତୁ, ଏହି ସେ ନୋଟିଫିକେସନ୍ଟା, ଯେଉଁଟାକି ଆମର ରିଭାଇଜ୍ ନୋଟିଫିକେସନ୍। ଆଉ ଆପଣଙ୍କ ଏଜେଣ୍ଟ ମାନେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ହୁଏତ ସମସ୍ତଙ୍କ ପାଖରେ ସେୟାର କରିଦେଇଥିବେ, ଠିକ୍ ଅଛି? ଯାହା ଯାହା ପାଖରେ ସେୟାର କରିନାହାନ୍ତି, ସେମାନେ ଦେଖନ୍ତୁ। ତ ଆମର ଏଇ ନୋଟିଫିକେସନ୍ଟାରେ କ'ଣ ଥିଲା? ଫାଷ୍ଟ ଥିଲା ଆମର 4 ତାରିଖ, ଦେନ୍ ଆସିଲା 10, ମାନେ ଆହୁରି କେତେ କେତେ ଦିନ ଗ୍ୟାପ୍ ଥିଲା ନାଇଁ କି? ବର୍ତ୍ତମାନ ଆସିଛି 10 ତାରିଖ, ବୁଝିଲ? ତ ଦେଖନ୍ତୁ, Andhra Kesari University first semester B.Ed examination February 2025, revise time table, ବୁଝିଲା? ତ ଏଇଟା ଆମର ରିଭାଇଜ୍ ଟାଇମ୍ ଟେବୁଲ୍ଟା। ଦେନ୍ ତଳେ କ'ଣ ଲେଖା ହେଇଛି, ତଳେ ଦେଖିଦେବା। ଦେଖନ୍ତୁ, ଡେଟ୍ ଆଣ୍ଡ ଡେ ଓଲ୍ଡ, ଏଇଟା ଆମର ଓଲ୍ଡ ମାନେ ଆମର ଆଗରେ ଯେଉଁଟା ଥିଲା ସେଇଟା। ଏଇଟା ଡେଟ୍ ଆଣ୍ଡ ଡେ ରିଭାଇଜ୍, ବୁଝିଲା? ତ ଆମର ଏଇଟା ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ଓଲ୍ଡ ଆଉ ରାଇଟ୍ ସାଇଡ଼୍ରେ ଏଇଟା ନ୍ୟୁ, ବୁଝିହେଲା? ତ ଡେଟ୍ ଦେଖିବା। ଦେଖନ୍ତୁ, ଫାଷ୍ଟ 4 ତାରିଖରେ ଥିଲା ଯେଉଁଟା, ବର୍ତ୍ତମାନ 10 ତାରିଖରେ ହେଇଯାଇଛି ଫିଲୋସଫିଟା। ଦେନ୍ 5 ତାରିଖରେ ଚାଇଲ୍ଡ ଡେଭଲପମେଣ୍ଟ ଥିଲା, ସେଇଟା 11 ତାରିଖ ହେଇଯାଇଛି। 6 ତାରିଖର ଯେଉଁଟା ଥିଲା ICT ପେପରଟା, ସେଇଟା 12 ତାରିଖ ହେଇଯାଇଛି, ଠିକ୍ ଅଛି? ମାନେ 10, 11, 12, 13, 14, 15, ପୁରା ଗୋଟେ ସପ୍ତାହ ମାନେ ଗ୍ୟାପ୍ ବଢ଼ିଆ। ସୋମବାରଠୁ ଶନିବାର ଯାଏଁ ଆପଣଙ୍କୁ ଏକ୍ଜାମ୍ ଅଛି, ବୁଝିହେଲା? ତ ଆପଣମାନଙ୍କ ଯେଉଁମାନଙ୍କର ଟିକେଟ୍ ଥିଲା 4 ବା 3 କିମ୍ବା 2ରୁ, ତ ସେମାନେ କ୍ୟାନସେଲ୍ କରିକି 8, 7 ଏପଟେ ଟିକେଟ୍ କରନ୍ତୁ। ଦେନ୍ ଏ ଡେଟ୍ଟା କ୍ୟାନସେଲ୍ ହେବାର କିଛି ଚାନ୍ସ ନାହିଁ, ବୁଝିହେଲା? ଏଇଟା ପୁରା ଜେନୁଇନ୍ ଡେଟ୍ ଆଉ ଏଇ ଡେଟ୍ରେ ଆପଣଙ୍କ ଏକ୍ଜାମ୍ ହେବ, ଠିକ୍ ଅଛି?
କାହିଁକିନା ଦୁଇଥର ଡେଟ୍ ପୋଷ୍ଟପୋଣ୍ଡ ହେଇଛି, ଏଥର ପୋଷ୍ଟପୋଣ୍ଡ ହେବାର ବିଲକୁଲ ବି ଚାନ୍ସ ନାହିଁ। ତ ଆପଣମାନେ ଭାବନ୍ତୁନି ଯେ ଆଉ ଥରେ ପୋଷ୍ଟପୋଣ୍ଡ ହେବ, ଆଉ ଥରେ ନୋଟିଫିକେସନ୍ ଆସିବ। ତ ଆପଣମାନଙ୍କୁ ଏକ୍ସଟ୍ରା ଗୋଟେ ସପ୍ତାହ ଟାଇମ୍ ମିଳିଛି, ମାନେ ସେ ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ଯିଏ ଯିଏ ସିଲାବସ୍ ସାରିଛନ୍ତି ଭଲ କଥା, ଆଉ ଥରେ ରିଭାଇଜ୍ କରନ୍ତୁ। ଯାହାର ସିଲାବସ୍ ମାନେ ଯେଉଁମାନେ ସାରିନାହାନ୍ତି, ତାଙ୍କର ଆଉ ଥରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ମୁଁ ତ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ସେଇଟାକୁ ପଢ଼ନ୍ତୁ, ପଢ଼ିଲେ ଆପଣଙ୍କୁ ହେଇଯିବ, ବୁଝିହେଲା? ହୋପ୍ ଆପଣମାନଙ୍କୁ ମୁଁ ସଠିକ୍ ଇନଫର୍ମେସନ୍ଟା ଦେଇପାରିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯିଏ ଯିଏ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦେବେ, ଠିକ୍ ଅଛି? ଏମିତି ଆନ୍ଧ୍ର B.Ed related information with Odisha B.Ed, ଓଡ଼ିଶାର ଜବ୍ ରିଲେଟେଡ଼ ଇନଫର୍ମେସନ୍ ସବୁ ଆପଣଙ୍କୁ ମୁଁ ମାନେ ଡିଟେଲ୍ସରେ ଆଲୋଚନା କରିକି ବୁଝେଇ ଦେଉଛି, ଠିକ୍ ଅଛି? ତ ରହିଲି, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ ଏବଂ ନିଜର ପ୍ରିପାରେସନ୍ କରନ୍ତୁ। ଗୋଟେ ସପ୍ତାହ ମିଳିଛି ମାନେ ସେ ସପ୍ତାହର ଫାଇଦା ଉଠାନ୍ତୁ, ଠିକ୍ ଅଛି? ଆଉ ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, କମେଣ୍ଟରେ ନିଶ୍ଚୟ ପଚାରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଆନ୍ସର୍ ଦେବି, ଠିକ୍ ଅଛି? କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟରେ ପଚାରନ୍ତୁ, ମୁଁ ଆନ୍ସର୍ ଦେବି ଆପଣଙ୍କୁ, ଠିକ୍ ଅଛି? ରହିଲି।